ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ପ୍ରସଙ୍ଗ, ଯାହାକି ଚତୁର୍ଥ ସ୍ତମ୍ଭ ପ୍ରତି ଅପମାନ, ଲଜ୍ଜା, ଏପରିକି ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ପ୍ରତି ଅଶାଳୀନ ବ୍ୟବହାର, ପରିଶେଷରେ ତାଙ୍କୁ ହାର୍ଡ଼କୋର୍ କ୍ରିମିନାଲ ଭଳି ବ୍ୟବହାର ଏବଂ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ ଚିକିତ୍ସାଧୀନ ଅବସ୍ଥାରେ ମେଡ଼ିକାଲରେ କଡ଼ା ସୁରକ୍ଷା ଭିତରେ ପୋଲିସମାନଙ୍କ ଦ୍ୱାରା ଜଗାଯାଇଛି। ଏପରିକି ଅଶାଳୀନ ବ୍ୟବହାର ମଧ୍ୟ ପ୍ରଦର୍ଶନ କରାଯାଇଥିବା ନଜରକୁ ଆସିଛି, ଯାହାକି ସାମ୍ବାଦିକଙ୍କ ପ୍ରତି ଏକ ଦୁଃଖ, ଲଜ୍ଜା, ପରିତାପର ବିଷୟ। ପ୍ରାପ୍ତ ଘଟଣାରୁ ପ୍ରକାଶ, ଗତ 5 ତାରିଖ ଦିନ ନୀଳଗିରିର ଲୋକନାଥ ଦଳେଇ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କନକ ଟିଭିରେ ସାମ୍ବାଦିକତା କରୁଛନ୍ତି ଏବଂ ଏହି ଲୋକନାଥ ଦଳେଇ ଜଣେ ସଚୋଟ ସାମ୍ବାଦିକ ଭାବରେ ପରିଚିତ। ଘଟଣା ଦିନ ଜଣେ ସେହି ନୀଳଗିରି ଥାନାର ହୋମଗାର୍ଡ଼ ନିରଞ୍ଜନ ରଣା, ଯିଏକି ବର୍ତ୍ତମାନ ନୀଳଗିରି ଥାନାରେ କାର୍ଯ୍ୟ କରନ୍ତି, ସାମ୍ବାଦିକ ଲୋକନାଥ ଦଳେଇଙ୍କ ସହିତ ତାଙ୍କର ଗାଡ଼ି ଧକ୍କା ହେଇଥିଲା। ନିରଞ୍ଜନ ରଣା ହୋମଗାର୍ଡ଼ ଯିଏକି ଲୋକନାଥ ଦଳେଇ ସାମ୍ବାଦିକଙ୍କୁ ଗାଡ଼ି ମୋଟର ସାଇକେଲଟିକୁ ତାଙ୍କୁ ଆଣି ତାଙ୍କ ଗାଡ଼ିରେ ବାଡ଼େଇ ଦେଇଥିଲେ। ଲୋକନାଥ ଦଳେଇ ଯିଏ ସାମ୍ବାଦିକ ଅଛନ୍ତି, ସେ ତାଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିଲେ ଯେ ତୁମେ କ'ଣ ଗାଡ଼ି ବାଡ଼େଇଛ, ତୁମ ଏତେ ବଡ଼ ରାସ୍ତା ଅଛି, ତୁମେ ଦେଖିପାରୁନ କି? ତେଣୁ ସେଠି ଜଣେ ଉପସ୍ଥିତ ଲୋକ କହିଲେ ଯେ ସେ ଭୁଲବଶତଃ ବାଡ଼େଇଛନ୍ତି। ତେଣୁ ଘଟଣାଟି ସେଇଠି ସୀମିତ ଥିଲେ ମଧ୍ୟ ଦିନେ ଦୁଇ ଦିନ ପରେ ଲୋକନାଥ ଦଳେଇ ଜାଣିବାକୁ ପାଇଲେ ଯେ ତାଙ୍କ ନାମରେ ମାମଲା କରାଯାଇଛି। ତେଣୁ ସେ ପରେ ପରେ ନୀଳଗିରି IIC Droupadi ଦାସଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ନୀଳଗିରି IIC Droupadi Das ତାଙ୍କୁ ଥାନାକୁ ଡକାଇଥିଲେ ଏବଂ ଥାନାକୁ ଡକାଇଥିବା ଅବସ୍ଥାରେ ସେ କହିଲେ ଯେ ମୁଁ ବ୍ୟସ୍ତ ଅଛି, ଆଉ ତୁମେ ଅପେକ୍ଷା କର, ପରେ କଥା ହେବା। ଏହାପରେ ସେ ତାଙ୍କର ଗୋଟେ ରୁମ୍କୁ ଦ୍ରୌପଦୀ ଦାସ ଯେ IIC ଅଛନ୍ତି ନୀଳଗିରି, ତାଙ୍କୁ ଡାକିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ସେକେଣ୍ଡ ଅଫିସର ସୁବର୍ଣ୍ଣା ବେହେରା ସାମ୍ବାଦିକ ଲୋକନାଥ ଦଳେଇଙ୍କର ମୋବାଇଲଟିକୁ ଛଡ଼େଇ ଯାଇଥିଲେ। ଛଡ଼େଇଥିବା ଅବସ୍ଥାରେ ଦ୍ରୌପଦୀ ଦାସ ଲୋକନାଥ ଦଳେଇଙ୍କୁ ଧକ୍କା ମାରିଥିଲେ। ଏହାପରେ ସେ ପଡ଼ିଯାଇଥିଲେ ଏବଂ ତାଙ୍କର ଚେତା ବୁଡ଼ି ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ମଧ୍ୟ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ ଚିକିତ୍ସା କରୁଥିଲେ। ଏହାର ନିନ୍ଦା କରି ଅନେକ ପ୍ରତିନିଧି, ଗଣ ଲୋକ ପ୍ରତିନିଧି, ସାମ୍ବାଦିକ ସାକ୍ଷାତ କରିଥିଲେ। ତେଣୁ ଏଥିରେ ନିଜକୁ ସୁରକ୍ଷିତ ମନେକରି ପରେ ତାଙ୍କୁ ଗୋଡ଼ରୁ ସେ ହ୍ୟାଣ୍ଡକପ୍ଟିକି ଖୋଲା ଯାଇଥିଲା, ଗୋଡ଼ଟିକି ଯେଉଁ ବାନ୍ଧି ଦେଇଥିଲେ ସେଟାକୁ ଖୋଲି ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜଣେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ପ୍ରତି ଏପରି ବ୍ୟବହାର କାହିଁକି? ସେ କ'ଣ ଜଣେ ହାର୍ଡ଼କୋର୍ କ୍ରିମିନାଲ ନା ସେ ଖସିକି ପଳାଉଛନ୍ତି? ତେଣୁ ଜଣେ ସାମ୍ବାଦିକ ପ୍ରତି ଏପରି ବ୍ୟବହାର ସମଗ୍ର ସାମ୍ବାଦିକତା, ସାମ୍ବାଦିକଙ୍କ ପ୍ରତି, ସାମାଜିକ ସଂଗଠନ ପ୍ରତି, ସାମ୍ବାଦିକ ସଂଗଠନ, ସମଗ୍ର ଓଡ଼ିଶା ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ଏକ ଦୁଃଖ ଘଟଣା, ଯାହାକି ଲଜ୍ଜା ଘଟଣା। ଏଠି ସାମ୍ବାଦିକ ସୁରକ୍ଷିତ ନୁହନ୍ତି। ସାମାନ୍ୟ ଛୋଟିଆ ଘଟଣାକୁ ନେଇ ସାମ୍ବାଦିକକୁ ଯେଉଁଠି ଏକ ହାର୍ଡ଼କୋର୍ କ୍ରିମିନାଲ ଭଳି ବ୍ୟବହାର କରାଯାଉଛି। କିନ୍ତୁ ଏଇ ଯେଉଁ IIC Droupadi Das ଅଛନ୍ତି, ଯଦି ସେ ଏତେ କାଢ଼ୁଆ ପୋଲିସ, ସେ ମାଓବାଦୀ ଯେଉଁ ଜାଗାରେ ଅଛନ୍ତି, ମାଓଇଷ୍ଟ କାର୍ଯ୍ୟକ୍ରମ ମାଓଇଷ୍ଟମାନେ ଯେଉଁମାନେ ତାଙ୍କର କାର୍ଯ୍ୟକଳାପକୁ ଅଧିକ ତ୍ୱରାନ୍ୱିତ କରୁ, ତାହେଲେ ସେଠି ସେ ଯାଇ କାର୍ଯ୍ୟ କରନ୍ତୁ, ତାକୁ ସେଠିକି ପଠାନ୍ତୁ। ଆମେ ଏସ୍ପିକି ଏଠି ଅନୁରୋଧ କରୁଛୁ, ଯଦି ସିଏ ଏତେ ବଡ଼ କାଢ଼ୁଆ ଅଫିସର ଅଛନ୍ତି, ଜଣେ ଭଲ କାମ କରିପାରୁଛନ୍ତି, ଜଣେ ଏଫିସିଏନ୍ସି ଅଫିସର, ତାହେଲେ ତାଙ୍କୁ ଯେଉଁ ଜାଗାରେ ବଡ଼ ବଡ଼ କ୍ରିମିନାଲ ବହୁତ କ୍ରାଇମ୍ ହେଉଛି, ବଡ଼ ବଡ଼ ଘଟଣାମାନ ଘଟୁଛି, ତାଙ୍କୁ ସେଠିକି ପଠାନ୍ତୁ। ସେ କେତେ ପାରିବା ପଣିଆ ଜଣାପଡ଼ିବ ଏଥିରେ। ତେଣୁ ଜଣେ ସାମ୍ବାଦିକ, ଜଣେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ ଏପରି ବ୍ୟବହାର କରିବା କେତେ ଦୂର ଠିକ୍, ତାହା ନୀଳଗିରି SDPO ସାର୍କୁ ପ୍ରଶ୍ନ କରାଯାଉଛି। ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ବି ମଧ୍ୟ ମିଳିପାରିନି। ତେଣୁ ଏଠି ହୋମଗାର୍ଡ଼ ସହିତ ଧକ୍କା ହେଲା। ପ୍ରକୃତ ହୋମଗାର୍ଡ଼ ତାଙ୍କ ସହିତ ତାଙ୍କର ବଚସା ହୋଇଥିଲା, ଆଉ ବିଶେଷ କିଛି ଆଗକୁ ହୋଇନଥିଲା। କିନ୍ତୁ ଏଇ ପୋଲିସ ପାୱାରର ବର୍ଦ୍ଦି ଦେଖାଇ ଦ୍ରୌପଦୀ ଦାସ ଓ ସୁବର୍ଣ୍ଣ ବେହେରା ଯେଉଁଭଳି ସାମ୍ବାଦିକ ପ୍ରତି ବ୍ୟବହାର ଖରାପ କଲେ, ତାହା ଏକ ଦୁଃଖଦ ବିଷୟ। କିନ୍ତୁ ଘଟଣା ତାହା ନୁହେଁ। ଏଇ ଦ୍ରୌପଦୀ ଦାସ ଯିଏ ଅଛନ୍ତି IIC ଏବଂ ସୁବର୍ଣ୍ଣ ବେହେରା, ସେଠି ନୀଳଗିରି ବା ବାଲେଶ୍ୱରରେ ଯେଉଁ ସବୁ ବେଆଇନ କାର୍ଯ୍ୟ ଚାଲୁଛି, ଏପରିକି ଧଳା ଜହର କାରବାର ହେଉଛି, ସେଥିରେ IIC madam PC ନେଇ ତାଙ୍କୁ ଏହି ଧଳା ଜହର କାର୍ଯ୍ୟକୁ ଅଧିକ ସପୋର୍ଟ କରୁଛନ୍ତି ଏବଂ ଅନେକ ହୋମଗାର୍ଡ଼ଙ୍କର ବୟସ ଜାଲିଆତି କରି ସେଠାରେ ଚାକିରି କରିଛନ୍ତି। ଏହି ଘଟଣା ଯିଏକି କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳେଇ ପ୍ରକାଶ କରିଥିଲେ। ତେଣୁ ସେ ତାଙ୍କୁ ଆକ୍ରୋଶ ରଖିକି ଆକ୍ରୋଶମୂଳକ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଏପରି ବ୍ୟବହାର କରୁଥିବାର ତାଙ୍କଠାରୁ ପ୍ରକାଶ। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ଏଠି ସାମାଜିକ କର୍ମୀ ହିସାବରେ ବା ମାନବାଧିକାର କର୍ମୀ ହିସାବରେ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ସୂଚେଇ ଦେଉଛୁ ମଧ୍ୟ, ୱାର୍ଣ୍ଣିଂ ଦେଉଛୁ, ଏହାର ଘୋର ନିନ୍ଦା କରୁଛୁ। ତେଣୁ ତୁରନ୍ତ ଦ୍ରୌପଦୀ ଦାସକୁ ସସ୍ପେଣ୍ଡ କରାଯାଉ। ଏଥିରେ ଯିଏ ବି ଇନଭଲଭମେଣ୍ଟ ରହୁଛନ୍ତି ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଯଦି ସେ ଏତେ ଏଫିସିଏନ୍ସି ଅଫିସର, ଏତେ କାଢ଼ୁଆ ଅଫିସର, ତାହେଲେ ତାଙ୍କୁ ଯେଉଁ ଜାଗାରେ ମାଓବାଦୀମାନେ କାମ କରୁଛନ୍ତି, ହାର୍ଡ଼କୋର କ୍ରିମିନାଲ କାମ କରୁଛନ୍ତି, ତାଙ୍କୁ ସେଠିକି ପଠାନ୍ତୁ, ସେ ଭଲ କାମ କରି ଦେଖାଇ ପାରିବେ। ତମେ ସରକାରଙ୍କର ମଧ୍ୟ ଏଠି ଭୁଲ ରହୁଛି। କ'ଣ ନା ସାମ୍ବାଦିକଙ୍କ ସୁରକ୍ଷା ପ୍ରତି କିଛି କାର୍ଯ୍ୟକ୍ରମ ନାହିଁ। ସାମ୍ବାଦିକ ପ୍ରତି ସୁରକ୍ଷା ଆଗ, ତାପରେ ଅନ୍ୟାନ୍ୟ ଜିନିଷ। ଏଠି ଅନେକ ଲୋକ ସୂଚନା ସମ୍ପର୍କ ମନ୍ତ୍ରୀ ଯିଏକି ବିଜେଡ଼ିରେ ଆଗରୁ କାର୍ଯ୍ୟ କରୁଥିଲେ, ଅତନୁ ସବ୍ୟସାଚୀ, ସେ ମଧ୍ୟ ଜଣେ ସାମ୍ବାଦିକ ଥିଲେ। ସେ ସାମ୍ବାଦିକ ପାଇଁ କିଛି କରିବେ ବୋଲି କହିଥିଲେ, କିଛି କରିପାରିଲେନି। ଆଉ ଜଣେ ସାମ୍ବାଦିକ ଥିଲେ, ସେ ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କ ନାଁଟା ଠିକ୍ସେ କହିହେଉନି। ତେଣୁ ଏହି ପୋଲିସ ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ସାମ୍ବାଦିକ ଚତୁର୍ଥ ସ୍ତମ୍ଭର ଏଇ ଯେଉଁ ଅପମାନ ହେଇଛି ତାହା ଆମେ ନିନ୍ଦା କରୁଛୁ। ଧନ୍ୟବାଦ।